ବଢ଼ିଲା ଜେଲ୍ ବରିଷ୍ଠ ଅଧୀକ୍ଷକ ଜେଲ୍ ଡିଜିଙ୍କ ଅଡୁଆ। ଡକାୟତି ହତ୍ୟା ଅଭିଯୁକ୍ତଙ୍କୁ ଜେଲ୍ରୁ ଫେରାର କରାଇଥିବା ବଡ଼ ସନ୍ଦେହ। ଅର୍ଗସ ହାତରେ ଜାଲିଆତି ଓ ଷଡ଼ଯନ୍ତ୍ରର ବଡ଼ ପ୍ରମାଣ। ସାଂସଦ ସୁଜିତ କୁମାରଙ୍କ ଏତଲା ପରେ ଚୌଦ୍ୱାର ଥାନାରେ ଷ୍ଟେସନ ଡାଏରୀ। ତଦନ୍ତ ପରିସରକୁ ଆସିବେ କି ଡିଜି ସୁଶାନ୍ତ ନାଥ? ଅଧୀକ୍ଷକ ସୁଜିତ ରାଉଳଙ୍କ ବିରୋଧରେ ଆକ୍ସନ କେବେ? ବହି ବିଭ୍ରାଟ ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ଆସୁଛି ଅଭେଦ୍ୟ ଚାରିଥାକିଆ ଯାଞ୍ଚ ବ୍ୟବସ୍ଥା। ଭୁଲ ସଂଶୋଧନ ପାଇଁ ଖୋଲିବ ପବ୍ଲିକ ଏଟା ପୋର୍ଟାଲ। କମିଟିର 14 ସୁପାରିଶକୁ ମୁଖ୍ୟମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲ। ସେପଟେ ମୁଦ୍ରଣ କାରସାଦି ମାମଲାରେ ନିଲମ୍ବିତ ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ପାଇଁ ବଢ଼ିଲା ଅଡୁଆ। 2024ରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ମନୋଜଙ୍କ ଆଚରଣ ଦୁର୍ନୀତି ବାବଦରେ ଚେତାଇଥିଲେ 10 ବିଧାୟକ। ହଠାତ୍ ବଦଳିଲେ କଂଗ୍ରେସର ଓଡ଼ିଶା ପ୍ରଭାରୀ। ଏବେ ବଦଳିବ କି ଦଳର ଭାଗ୍ୟ? ଦଳରେ ଏବେ ବି ତୀବ୍ର ଗୋଷ୍ଠୀ କନ୍ଦଳ। ପୁରୁଣା ରୋଗରେ କେମିତି ମଲମ ଲଗାଇବେ ଲାଲଜୀ? କଂଗ୍ରେସକୁ ସଂଗଠିତ କରିପାରିବେ ତ ନୂଆ ପ୍ରଭାରୀ? ସେପଟେ ପିସିସି ସଭାପତିଙ୍କୁ ହଟାଇବା ପାଇଁ ଦଳ ଭିତରେ ଚାଲିଛି କି ବଡ଼ ଷଡ଼ଯନ୍ତ୍ର? ମହାନଦୀ ଜଳ ବିବାଦ ନେଇ ଆସନ୍ତା 11ରେ ଟ୍ରିବ୍ୟୁନାଲରେ ହେବ ଶୁଣାଣି। ରିପୋର୍ଟ ଦାଖଲ କଲେ ଯୁଗ୍ମ ବୈଷୟିକ ଲିଗାଲ ଟିମ୍। ଦୁଇ ରାଜ୍ୟର ମୁଖ୍ୟ ସଚିବ, ଜଳସମ୍ପଦ ବିଭାଗର ସଚିବ ସ୍ତରରେ ହେବ ବୈଠକ। ସମାଧାନର ବାଟ ଫିଟୁଥିବା ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ସଂକେତ। ଦ୍ୱୀପ ରାଷ୍ଟ୍ର ସେସେଲ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ ସହ ଗାର୍ଡ ଅଫ୍ ଅନର। ବିମାନ ବନ୍ଦରରେ ସ୍ୱାଗତ କଲେ ସେସେଲ୍ସ ରାଷ୍ଟ୍ରପତି। ବଟନିକାଲ ଗାର୍ଡେନରେ ବିଶ୍ୱର ସବୁଠାରୁ ବୟସ୍କ ସ୍ଥଳଚର ଜୀବ 194 ବର୍ଷର କଇଁଛ ଜୋନାଥନ ସହ ବିତାଇଲେ ସମୟ। କାଲି ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ହେବେ ସାମିଲ। ଓଡ଼ିଆ ସିନେମାର ସୁବର୍ଣ୍ଣ ଯୁଗ ଫେରାଇ ଆଣିବ କି ସରକାରୀ ଉଦ୍ୟମ? ପୁନରୁଦ୍ଧାର ପାଇଁ ସଂକଳ୍ପବଦ୍ଧ ସରକାର। କଳାକାରଙ୍କ ସୁରକ୍ଷା ପାଇଁ ଆସିବ ଚଳଚ୍ଚିତ୍ର ନୀତି। ଖୋଲିବ କଳିଙ୍ଗ ଷ୍ଟୁଡିଓ। ପ୍ରତି ବ୍ଲକରେ ସିନେମା ହଲ୍ ଖୋଲିବାକୁ ସରକାରୀ ଯୋଜନା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସିନେ ଶିଳ୍ପ ସହ ଜଡ଼ିତ ଲୋକଙ୍କ ମଧ୍ୟରେ ନୂଆ ଆଶା। ସ୍ନାନଯାତ୍ରା ପାଇଁ ବିଶେଷ ନୀତି। ଆଜି ରାତି 10ଟା 30ରୁ କାଲି ଅପରାହ୍ନ 1, ଦୀର୍ଘ 14.5 ଘଣ୍ଟା ଶ୍ରୀମନ୍ଦିରରେ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ସେପଟେ ସ୍ନାନଯାତ୍ରା ପାଇଁ ସଜେଇ ହେଉଛି ଶ୍ରୀକ୍ଷେତ୍ର। ସୁରକ୍ଷା ବ୍ୟବସ୍ଥା ନେଇ ପୁରୀ ଏସ୍ପିଙ୍କ ସୂଚନା। ସିସିଟିଭି ନଜରରେ ରହିବ ସହର। ବଡ଼ଦାଣ୍ଡରେ ଯାନବାହନ ଚଳାଚଳ ନିଷିଦ୍ଧ। 362 ବର୍ଷର ନିଆରା ପରମ୍ପରା, ଭାଇଚାରାର ଅମର କାହାଣୀ। ସମ୍ବଲପୁର ମୁଦିପଡ଼ାରେ ମହରମ ଆସିଲେ ରହେନି ପ୍ରତିବନ୍ଧକ। ସାମ୍ନାକୁ ଆସେ ନୂଆ ଅନନ୍ୟ ଦୃଶ୍ୟ। ନିଜ ରୋଜଗାରରୁ ତାଜିଆ ଗଢ଼ନ୍ତି ହିନ୍ଦୁ। ସେହି ତାଜିଆ ସାମ୍ନାରେ ଫାତିଆ ପଢ଼ନ୍ତି ମୁସଲମାନ।